ଆଇପିଏଲ୍ 18ତମ ସିଜନରେ ପ୍ରଥମ ଟ୍ରଫି ଆଶାରେ ଥିବା ଆରସିବି ବାରମ୍ବାର ଫ୍ୟାନଙ୍କୁ ନିରାଶ କରିଛି। 2024 ମେଗା ଅକ୍ସନରେ ପୁରୁଣା ଖେଳାଳିଙ୍କୁ ରିଟେନ୍ ନ କରି ଫ୍ୟାନ୍ସଙ୍କୁ ଚକିତ କରିଥିବା ବେଳେ ଏବେ ଘରୋଇ ମଇଦାନରେ ଲଗାତାର ପରାଜୟ ଚିନ୍ତାର ବିଷୟ ପାଲଟିଛି। ପ୍ରଥମେ ଗୁଜୁରାଟ ଠାରୁ ଏବଂ ଏବେ ଦିଲ୍ଲୀଠାରୁ ଘରୋଇ ମଇଦାନରେ ପରାସ୍ତ ହୋଇଛି ଆରସିବି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଫ୍ୟାନ୍ସ। ଆଇପିଏଲ୍ 2025 ପୂର୍ବରୁ ମେଗା ଅକ୍ସନ ହୋଇଥିଲା। ଏହା ପୂର୍ବରୁ ଆରସିବି ବିରାଟ କୋହଲି, ୟଶ ଦୟାଲ ଓ ରଜତ ପାଟିଦାରଙ୍କୁ ରିଟେନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍, ଲକି ଫର୍ଗ୍ୟୁସନ ଓ ଦଳର ଅଭିଜ୍ଞ ବୋଲର ମହମ୍ମଦ ସିରାଜଙ୍କୁ ରିଟେନ୍ କରିନଥିଲା। ପରେ ଅକ୍ସନରେ ଆରସିବି ଚୟନ କରିଥିବା ଦଳ ସାମାନ୍ୟ ଫିକା ନଜର ଆସୁଥିଲେ ମଧ୍ୟ ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ସମସ୍ତଙ୍କୁ ଚକିତ କରିଦେଇଥିଲା ଏହି ଦଳ। ପ୍ରଥମ ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତାକୁ 7 ୱିକେଟରେ ହରାଇ ଏକ ସହଜ ବିଜୟ ହାସଲ କରିଥିଲା ଆରସିବି। ଏହାପରେ ଚେନ୍ନାଇର ଗଡ଼ କୁହାଯାଉଥିବା ଚେପକ୍ ଷ୍ଟାଡିୟମରେ ମଧ୍ୟ ଚେନ୍ନାଇକୁ ଦୀର୍ଘ 17 ବର୍ଷ ପରେ ପରାସ୍ତ କରି 2025 ଆଇପିଏଲ୍ ପାଇଁ ନିଜର ଦବଦବା ଜାହିର କରିଥିଲା। ସେହିପରି ମୁମ୍ବାଇର ଘରୋଇ ମଇଦାନ ୱାଙ୍ଖେଡେ ଷ୍ଟାଡିୟମରେ ଦୀର୍ଘ 10 ବର୍ଷ ପରେ ମୁମ୍ବାଇକୁ ପରାସ୍ତ କରିଥିଲା ଆରସିବି। ତେବେ ଚଳିତ ସିଜନରେ ଅନ୍ୟ ଦଳଙ୍କୁ ସେମାନଙ୍କର ଘରୋଇ ମଇଦାନରେ ପରାସ୍ତ କରି ଦୀର୍ଘ ବର୍ଷର ପ୍ରତିଶୋଧ ପୂରଣ କରୁଥିବା ଆରସିବି ନିଜ ଘରୋଇ ମଇଦାନରେ ଲଗାତାର ଦୁଇଟି ପରାଜୟର ସାମ୍ନା କରିଲାଣି। ହୋମ୍ ଗ୍ରାଉଣ୍ଡର ସୁବିଧା ନେବା ପରିବର୍ତ୍ତେ ଦଳକୁ ଦୁଇ ଦୁଇଟି ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମେ ଗୁଜୁରାଟ ବିପକ୍ଷରେ 8 ୱିକେଟରେ ପରାସ୍ତ ହୋଇଥିବା ବେଳେ ଗତ ସନ୍ଧ୍ୟାରେ ଦିଲ୍ଲୀ ବିପକ୍ଷରେ 6 ୱିକେଟରେ ପରାସ୍ତ ହୋଇଛି ଦଳ। ତେବେ ପୂର୍ବରୁ ମଧ୍ୟ ଆରସିବିର ପ୍ରଦର୍ଶନ ଘରୋଇ ମଇଦାନରେ ଏତେ ଭଲ ନାହିଁ। ଚଳିତ ସିଜନରେ ଫ୍ୟାନ୍ସଙ୍କ ମନରେ ଟ୍ରଫି ଆଶା ବାନ୍ଧିଥିବା ଆରସିବି ଯଦି ବାରମ୍ବାର ଘରୋଇ ମଇଦାନରେ ପରାସ୍ତ ହୁଏ, ତେବେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବା କଷ୍ଟକର ହୋଇଯିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।